ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରିକିରି ପ୍ରତିଟି ସକାଳ ଅମୃତମୟ ହେଇଯାଏ, ଆନନ୍ଦମୟ ହେଇଯାଏ। ମହାପ୍ରଭୁ, ତେଣୁ ଆପଣଙ୍କୁ ସଦା ସର୍ବଦା ଏ ଚକ୍ଷୁ ଚାହିଁକିରି ବସିଥାଏ, ମନ ପୂରେଇକିରି ଆପଣଙ୍କୁ ଦେଖିବ। ଯେତେ ଦେଖିଲେ ବି ଆହୁରି ଦେଖିବାକୁ ଇଚ୍ଛା ହୁଏ। ମହାପ୍ରଭୁ, ମୋର ପ୍ରତିଟି ସକାଳ ଆରମ୍ଭ ତୁମେ ପରା। ତୁମକୁ ଦେଖିକିରି ମୋର ସକାଳର ନିତ୍ୟ କର୍ମ ମୁଁ ହିଁ ଆରମ୍ଭ କରେ। ଯେଉଁଠିକି ଯିବି, ଆପଣଙ୍କୁ ହିଁ ଦର୍ଶନ କରିବି, ଆପଣଙ୍କ ନାମକୁ ହିଁ କୀର୍ତ୍ତନ କରିବି। ତେଣୁ ଆପଣଙ୍କୁ ହୃଦୟରେ ଧାରଣ କରିକିରି ମୋର ଜୀବନ ଯାକ, ମୋ ଦୈନନ୍ଦିନ ନୀତି ବା ଦୈନନ୍ଦିନ କାର୍ଯ୍ୟ ମୋର ଯାହା ବି ଅଛି, ସବୁ ମଙ୍ଗଳ ଆଉ ମଙ୍ଗଳମୟ ହେଇଯାଏ ମହାପ୍ରଭୁ। ଯେପରି ଆପଣଙ୍କର ଶ୍ରୀମନ୍ଦିରରେ ପ୍ରତିଦିନ ଦୈନନ୍ଦିନ କ୍ରାନ୍ତି ଆରମ୍ଭ ହୁଏ, ଅନେକ ସେବକ ସେବା କରିଥାନ୍ତି ଆପଣ। ସେହିପରି ଭାବରେ ହେ ମହାପ୍ରଭୁ, ଆପଣଙ୍କୁ ପ୍ରତିଦିନ ଦର୍ଶନ କରିବା ପାଇଁ ମୋ ମନ ବ୍ୟାକୁଳ ହେଇପଡ଼େ, ବ୍ୟାକୁଳ ହେଇପଡ଼େ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ରାଷ୍ଟ୍ରୀୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତେଣୁ ଆଜି ହେଉଛି ନବବର୍ଷ। ସତ୍ୟ ସନାତନ ଧର୍ମ ଶାସ୍ତ୍ରର ଯଦି କୁହାଯାଏ ନବବର୍ଷ କେବେ କେବେ ଆରମ୍ଭ ହେଇଥିଲା, ସିଏ ହେଉଛି ଆଜିର ଦିନ, ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି। ଆଜି ହେଉଛି ସତ୍ୟଯୁଗ। ଆଜି ଦିନ ହିଁ ଆରମ୍ଭ ହୋଇଥିଲା। ବ୍ରହ୍ମା ଆଜି ହିଁ ସୃଷ୍ଟି କରିଥିଲେ, ସତ୍ୟଯୁଗ ହିଁ ଆରମ୍ଭ ହୋଇଥିଲା। ସେଇଥିପାଇଁ କୁହାଯାଏ ରାଷ୍ଟ୍ରୀୟ ନବବର୍ଷ। ଭାରତ ବର୍ଷର ନୂଆ ଦିନ, ପ୍ରଥମ ଦିନ ଭାରତ ସୂର୍ଯ୍ୟ ଦେଖିଲା। ତେଣୁ ଅତି ସୁନ୍ଦର ଭାବରେ ଆଜି ହେଉଛି ରାଷ୍ଟ୍ରୀୟ ନବବର୍ଷ, ସମସ୍ତେ ପାଳନ କରିବା ଉଚିତ। ପୁଣି ନବବର୍ଷର ସମ୍ପର୍କରେ ଆସନ୍ତୁ ଆଜି ଜାଣିବା। 197,29,49,126ତମ ଦିନ ହେଉଛି। ତେଣୁ ସୁନ୍ଦର ଭାବରେ ଆଜି ହିଁ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପ୍ରଥମ ସୂର୍ଯ୍ୟୋଦୟ ହୋଇଥିଲା। ବ୍ରହ୍ମା ଯେତେବେଳେ ସୃଷ୍ଟି ରଚନା କଲେ, ସକଳ ଜୀବ ଜଗତ ମାନଙ୍କୁ ରଚନା କଲେ, ଯେତେବେଳେ ଆରମ୍ଭ କଲେ ସୂର୍ଯ୍ୟୋଦୟ, ପ୍ରଥମ ସୂର୍ଯ୍ୟୋଦୟ ହୋଇଥିଲା। ତେଣୁ ଚୈତ୍ର ମାସୀ ଜଗତ ବ୍ରହ୍ମା ସସର୍ଜ ପ୍ରଥମେ ହନି, ଶାସ୍ତ୍ରରେ ଅତି ସୁନ୍ଦର ଭାବରେ କୁହାଯାଏ କଥା। ସତ୍ୟଯୁଗ ଆଜିଠାରୁ ହିଁ ଆରମ୍ଭ ହୋଇଥିଲା। କିନ୍ତୁ ଆମେ ହାୟ ହତଭାଗ୍ୟ ମାନବ କି ମନୁଷ୍ୟମାନେ ନବବର୍ଷ ଜାନୁଆରୀ 1 ତାରିଖ ନବବର୍ଷ ପାଳନ କରୁଛନ୍ତି। ଏହା ଶାସ୍ତ୍ର ସମ୍ମତ ନୁହେଁ। ଆମେ ପ୍ରତ୍ୟେକଟି ପର୍ବ ପାଳନ କଲା ବେଳେ ଆମର ସନାତନ ଧର୍ମଶାସ୍ତ୍ରକୁ ଅନୁସାରେ ଆମେ ପାଳନ କରିଥାଏ। ଯେପରି ରାମ ନବମୀ, ଯିଏ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଏ ତିଥି ନକ୍ଷତ୍ର କୋଉଠୁ ଆସିଲା? ଏ ସନାତନ ଧର୍ମଶାସ୍ତ୍ର। ଶିବରାତ୍ରି, ଜାଗର, ଦଶହରା, ଆଜି ଯେତେ ପର୍ବପର୍ବାଣୀ, ରଥଯାତ୍ରା, ସବୁ ପର୍ବପର୍ବାଣୀ ଆମର ତିଥି ନକ୍ଷତ୍ର ଅନୁସାରେ, ଭାରତୀୟ ଧର୍ମଶାସ୍ତ୍ର ଅନୁସାରେ ଅନୁଷ୍ଠିତ ହୋଇଥାଏ। କୌଣସି ଇଂରାଜୀ ତାରିଖ ଅନୁସାରେ ହୁଏ ନାହିଁ। ତେଣୁ ଆମେ ହତଭାଗ୍ୟ ଜାନୁଆରୀ 1 ତାରିଖକୁ ନବବର୍ଷ କହିକିରି ଧୁମଧାମ ଘୋର ଅନ୍ଧକାର ରାତିରୁ ଆରମ୍ଭ କରୁଛି। କିନ୍ତୁ ନା ନା, ଧର୍ମଶାସ୍ତ୍ର ଇଏ ଶରୀରକୁ ସୃଷ୍ଟି କରିଛି, ପଞ୍ଚଭୂତରେ ଏ ଶରୀର। ତେଣୁ ଧର୍ମଶାସ୍ତ୍ର ଅନୁସାରେ ମାନିବାକୁ ପଡ଼ିବ। ତୁମେ ମାନ କି ନ ମାନ, କିନ୍ତୁ ତମ ଉପରେ ଧର୍ମଶାସ୍ତ୍ରର ଆଦେଶ ହିଁ ରହିଥିବ ସଦା ସର୍ବଦା। ତୁମେ ମାନିପାର କି ନ ମାନିପାର, କିନ୍ତୁ ସିଏ ତାର କାର୍ଯ୍ୟ, ତା କାଳ କାଳ ମହାକାଳ, ସିଏ ତୁମକୁ କିନ୍ତୁ ଗ୍ରାସ କରି ଚାଲିଥିବ। ତେଣୁ ସମୟ ଥାଉ ଥାଉ, ବୟସ ଥାଉ ଥାଉ ସତର୍କ ରହିବା ଦରକାର। ସେଇଥିପାଇଁ ଘୋର ଅନ୍ଧକାରରେ ଆମର ନବବର୍ଷ ପାଳନ କରାଯାଏ ନାହିଁ, ପାଳନ କରାଯାଏ ସୂର୍ଯ୍ୟର ପ୍ରଥମ କିରଣ। ଆଉ ଆଜି ମଧ୍ୟ ଭଗବାନଙ୍କର ଯେଉଁ 10 ଅବତାର ରହିଛି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, କୃଷ୍ଣ ବଳରାମ, ବୁଦ୍ଧ, କଳ୍କୀ, ଯେଉଁ 10 ଅବତାର ଆମର ରହିଛି, ଆଜି ହେଉଛି ପ୍ରଥମ ଅବତାର, ମୀନ ଅବତାର ହିଁ ଆଜି ପ୍ରକଟ ଲାଭ କରିଥିଲେ। ସେତିକି ନୁହେଁ, ମହାପ୍ରଭୁ ରାମଚନ୍ଦ୍ର ଆଜି ସିଂହାସନ ଆରୋହଣ କରିଥିଲେ। ବନବାସ ସରିଗଲା ପରେ ଯେତେବେଳେ ଆସିଲେ ରାଜ୍ୟକୁ, ଅଯୋଧ୍ୟା କଟକକୁ, ଆଜି ସିଂହାସନ ଆରୋହଣ କରିଥିଲେ। ସେତିକି ନୁହେଁ, ଆଜି ମଧ୍ୟ ବିକ୍ରମ ସମ୍ବତ୍ସର ରାଜା ବିକ୍ରମାଦିତ୍ୟ 2082 ବିକ୍ରମ ସମ୍ବତ୍ସର ଚାଲିଛି, 81 ମସିହାରେ ରାଜା ବିକ୍ରମାଦିତ୍ୟ ମଧ୍ୟ ସିଂହାସନ ଆରୋହଣ କରିଥିଲେ।
ପୁଣି ସେତିକି ନୁହେଁ, କଳିଯୁଗର ସମ୍ବତ୍ସର 5126 ବର୍ଷ ଚାଲିଛି। 5125 ବର୍ଷେ ପୂର୍ବରେ ଯୁଧିଷ୍ଠିର ରାଜା ମଧ୍ୟ ସିଂହାସନ ଆରୋହଣ କରିଥିଲେ। ଆଜିଠାରୁ ମଧ୍ୟ ନବରାତ୍ର ଆରମ୍ଭ ହୋଇଯାଉଛି। ମା ଭଗବତୀଙ୍କର ପୂଜା ଉପାସନା ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରୁ ନବମୀ ତିଥି ପର୍ଯ୍ୟନ୍ତ ମାଙ୍କର ମଧ୍ୟ ଆରମ୍ଭ ହୋଇଛି। ଆଜିର ଦିନ କେତେ ମଙ୍ଗଳମୟ! ତେଣୁ ଆଜି ମଙ୍ଗଳମୟ ଦିବସରେ ସୁନ୍ଦର ଭାବରେ ନିଜ ଘରକୁ ଲିପା ପୋଛା, ଝୋଟି ଚିତା ଆଙ୍କିକିରି ଆପଣ ପୂଜା ଅର୍ଚ୍ଚନା ଆରମ୍ଭ କରି ଆପଣଙ୍କର ଗ୍ରହ ନକ୍ଷତ୍ର, ଦେବା ଦେବୀ ମନ୍ଦିରକୁ ମଧ୍ୟ ଆଜି ଆପଣ ଯାଇକିରି ନିଜର ମନ ଯାହା ଯାହା ମନସ୍କାମନା ମଧ୍ୟ ଆଜି ପ୍ରାପ୍ତ ମଧ୍ୟ ହୋଇପାରିବେ। ଆଜି ନବବସ୍ତ୍ର ପରିଧାନ କରନ୍ତୁ। ତେଣୁ ନିଜର ଗୁରୁ ପୂଜନ, ଇଷ୍ଟ ପୂଜନ, ମନ୍ଦିର ଦର୍ଶନ ବା ଧର୍ମ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ କରିଦିଅନ୍ତୁ। ଦେବାଳୟ ହଉ, ନଦୀ ତଟ ହଉ, ଯେଉଁଠି ପାଉଛନ୍ତି ଧର୍ମ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ କରି। ଆଜି ହେଉଛି ରାଷ୍ଟ୍ରୀୟ ନବବର୍ଷ, ଭାରତୀୟ ନବବର୍ଷ। ସନାତନ ଧର୍ମଶାସ୍ତ୍ର ଅନୁସାରେ, ଶାସ୍ତ୍ରୀୟ ନୀତି ଅନୁସାରେ ଆମେ ଏଇଥିପାଇଁ ଶାସ୍ତ୍ରକୁ ମାନିବା। ଶାସ୍ତ୍ର ଦ୍ୱାରା ଆମେ ସକଳ ନୀତି, ସକଳ ପର୍ବପର୍ବାଣିକି ପାଳନ କରୁଛେ। ତେଣୁ ସେଇ ଅନୁସାରେ ଯଦି ଧର୍ମଶାସ୍ତ୍ର ଦ୍ୱାରା ରାମନବମୀ, ଜନ୍ମାଷ୍ଟମୀ, ଦଶହରା ଆଦି ଅନେକ ପର୍ବପର୍ବାଣି ପାଳନ କରୁ, ସେଇ ଧର୍ମଶାସ୍ତ୍ର ଅନୁସାରେ ଏ ନବବର୍ଷକୁ ମଧ୍ୟ ଆମେ ଗୃହରେ ପାଳନ କରିବା ଉଚିତ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ରାଷ୍ଟ୍ରୀୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଶ୍ରବଣ କଲେ ନବବର୍ଷ ବିଷୟରେ। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ଦିବ୍ୟ କଥା ନିଶ୍ଚିନ୍ତ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।